ଏଭଳିଆ କଥା। ମୋ ସହିତ ଆଜି ଆହୁରି ବଢିଆ ବଢିଆ ଦୁଇ ଜଣ କଳାକାର ଆମର ଆସିଛନ୍ତି। ମୋ ସହିତ ଯିଏ ପତଳା ହେଇକି କରନ୍ତି ହତାଶିଆ, ଡାକିବା ଡାକିବା, ଗୋଟେ ଜୋରିଆ ତାଳି ହବ, ଟିକେ ମ୍ୟୁଜିକାଲି ସେ ଆସିବେ। ସେତିକି ସେତିକି ସେମିତି କରୁନାହିଁ ତମେ ଯେତିକି ନାଚିଲ ମତେ ତମେ ଦଳି ପେଲି ହେଇଯିବ ଉପରେ। ହତାଶା ପାଇଁ ଗୋଟେ ଜୋରଦାର ତାଳି ହଉ।
ଟିକେ ଚାଲିଗଲେ ହୁଅ ମୁଁ ହାଲିଆ, ପାନ ଖାଇକି ଦାନ୍ତ ମୋ ନାଲିଆ, କିନ୍ତୁ ଝିଅମାନେ କୁହନ୍ତି ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କର ସେଇ ପ୍ରିୟ କମେଡିଆନ ହତାଶିଆ। ମୋର ସମସ୍ତଙ୍କୁ ପୁରା ହାର୍ଟରୁ ନମସ୍କାର। ଏଇ ଯୋଉ ସ୍ୱରରେ ଚାଲିଛି ଶିଶିର ପରଶ ମହୋତ୍ସବ, ଅତି ସୁନ୍ଦର ପ୍ରଥମ ବର୍ଷର ପ୍ରୋଗ୍ରାମ, ଆଉ ଲକ୍ଷାଧିକ ଲୋକ ଆଇଲା ବେଳକୁ ଗାଡି ଆମର ଆସିପାରିଲାନି। ଘରେ ପାଳିଛି ଗୋଟିଏ ଛେଳି, ଲାଇନ ମାରୁଛି ବୋଦା, ହସେଇ ହସେଇ ସମସ୍ତଙ୍କ ପେଣ୍ଟ କରିଦେଇ ଓଦା। ସାହୁ ବାବୁ ଟିକେ ଆଗକୁ ଆଇଲ।
କୁହ କୁହ।
ଏ ଯୋଉ ଭାଇ ସେଠି ବଇଛନ୍ତି, ମୁଁ ଠାରୁ ମଫଲର ପିନ୍ଧିକି ନାଲିଆ, ତମକୁ ଦେଖାଯାଉଛି?
ହଁ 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 ହଁ, ନାଲି ଆମ ଫୁଲର। ହଁ, ମତେ ଦେଖାଯାଉଛି। ମତେ କାହିଁ ଦେଖାଯିବନି? ମୋ ସାମ୍ନାରେ ବସିଛନ୍ତି, ମୁଣ୍ଡରେ ଗୋଟେ ନାଲି ଆମ ଫୁଲର ପିନ୍ଧିଛନ୍ତି, ମତେ କାହିଁ ଦେଖାଯିବନି?
ମତେ ଦେଖାଯାଉନି, ମତେ ଦେଖାଯାଉନି ନା।
ଆଁ, ତମକୁ ଦେଖାଯାଉନି?
ଏଇ ଯୋଉ ଭାଉଜ ବଇଛନ୍ତି ଆମର, ସୁନା କାନ ଫୁଲ ପିନ୍ଧୁଛନ୍ତି,
ହଁ ହଁ, ସେ ମୋଠୁ ନେଲେ ଇଏ, ମୁଁ ପୁରା ପାଖରୁ ତାଙ୍କୁ ଦେଖିଛି। ଯାହା କହିବେ ମୁଁ କହିଦେବି କଣ ପିନ୍ଧିକି ଆଇଛି ନ ପିନ୍ଧିକି ଆଇଛି।
ତ ତାଙ୍କ ସୁନା କାନ ଫୁଲ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି।
ମତେ କାହିଁ ଦେଖାଯାଉନି? ଗୋଟା କଥା କଣ କର, ତମେ ଆଇଲ, ତମ ବେପାର କରିଦେଇ ପଳେଇଲ,
ନାଇଁ, ଭଲ ପବନ କରୁଛ, କୁହ କୁହ।
ତମେ ଆଇଥିଲ, ତମ ବେପାର କରିଦେଇ ପଳେଇଲ, ଆଉ ମୁଁ କଣ ମାଫିଆ?
ହଁ, ତମେ କିଛି ବିକା ବିକି କରିବ?
ମୁଁ ଧୂପକାଠି ପୁଳାଇ ଆଣିଥିଲି, ବିକି ଦେଇ ପଳେଇ ଯାଉଛି। ଆଉ
ରୁହ ରୁହ, ଆଗ ପଚାରିଦବା। ଆଙ୍କ ଧୂପକାଠି ବେପାର ଜାଣିଛନ୍ତି? କଣ ସେ ଧୂପ ନା?
ଏଇ କର ଦଳ କଣ ଡ୍ୟାମେଜ ପଡିଗଲେ, ଟୋଟାଲ କୋଲାଇଆ ମାରିଗଲେ, କେହି ସରୁ ମାନେ କିଛି ପାଟି ବାଜି ଶୁଭୁନି ଏପଟ ପଟ
ରୁହ ରୁହ, ଗୋଟା କରିଦବା, ରୁହ ହେଇଠି।
ତ କରିଦେଲ।
ଜୟ ଜଗନ୍ନାଥ କେ ଜୟ, ହନୁମାନ କେ।
ରୁହ ମ, ତମେ ଠାକୁରଙ୍କ ନାଁ କହୁଛ, ସେ କାହିଁ ଗୋଟେ ହିଟ୍ କଥା କଣ କହୁନ?
ଆଉ ଗରମ କରିବାକୁ କହିଲେ କେମିତି କରିବି? ଏଇଠି ତମେ କଣ ବ୍ୟବସାୟ କରିବ କୁହ, ସେଇଥିରେ ଲୋକ ହିଟ୍ ହେଇଯିବ। ତମ ଯୋଉ ହଟ୍ ଆଇଟମ ନେଇକି ଆଇଛ, ତମ କମ୍ପାନୀ ନାଁ ଟିକେ କହିଦିଅ।
ବର୍ତ୍ତମାନ ମୁଁ ଗୋଟେ ଧୂପକାଠି ବେପାର କରେ, ତ ଜାଣିଛନ୍ତି ନା ଜାଣିନାହାନ୍ତି?
କଣ ସେ
ବର୍ତ୍ତମାନ ବ୍ରାଣ୍ଡ ଚେଞ୍ଜ କରିଦେଇଛି, ସାଇକଲ ମୋଷ୍ଟ ୱାଣ୍ଡରଫୁଲ ଧୂପ।
ଭଳିଆ ହଜାରେ ବେପାରୀ ଆସୁଛନ୍ତି।
ହଁ
କଣ ତମ ଧୂପାଟିର ଖାସିୟତ କୁହ।
ଭାଇ, ଭିଡିଓ କରୁଛ? ମୋର ଯୋଉ ଧୂପକାଠି ସାଇକଲ ଅଗରବତୀ ଆଜ୍ଞା, ଆକୁ ସନି ଲିଓନ ତା ବେଡରୁମରେ ଲଗଉଛି।
ତମେ ବସିକି ଦେଖିଥିଲ ନାଇଁ? ଗୋଟେ ବେପାର କରିବା ଲୋକ ଯାହା ନାହିଁ ତା ଗପିଯିବ। ସନି ଲିଓନି ବେଡରୁମ ଲଗୁଛି, ବସିକି ଦେଖିଥିଲେ ଯେ। ଆଉ କଣ ପାୱାରଫୁଲ ଅଛି ତାର?
ଆରେ ଆହୁରି ପାୱାରଫୁଲ କଥା ଶୁଣିବ?
ହଁ
ମୁଁ ଏଇ କଥାଟା ଏଇ ଫଟୋ ପଟୁ ଛାଡୁଛି,
ହଁ,
ଏପଟ ପଟୁ। ଆରେ ଏଇଟା ଲେଡିଜ ମାନଙ୍କ ପାଇଁ ବା। ଜଣେ ଭାଉଜ ବାହା ହେଇଥିଲେ, 8-9 ବର୍ଷ ଖଣ୍ଡେ ହେଇଯାଇଥିଲା, ଟୋଟାଲ ପିଲା ଛୁଆ ହଉନଥିଲା।
ଆଉ ନାଇଁ ନାଇଁ, ଦେଖ ଦେଖ, ଏଇ ଦେଖ, ଏଇ ଧୂପାଟି ସହିତ ପିଲା ଛୁଆ ସମ୍ପର୍କ କଣ?
ଆଚ୍ଛା ଧୈର୍ଯ୍ୟ ଧର, ଶୁଣ।
ହଁ କୁହ।
ଭାରି ମନ ଦୁଃଖ କରି ଯାଉ, ଶିବ ମନ୍ଦିର ଯାଉଥିଲେ ସେ, ଟୋଟାଲ ଯେତିକ ମନ୍ଦିର ସବୁ ବୁଲୁଥିଲେ, ମନ ଦୁଃଖ କରି ଫେରୁଥିଲେ। ଆଉ
ତମେ ଦେଖାଗଲ?
ମୁଁ ଭେଟ ହେଇଗଲି ବାଟରେ, ଆଉ ଖାଲି କହିଲି ଏଇ ସାଇକେଲ ଅଗରବତୀରୁ ଟିକେ ନେଇକି ଖାଲି ଠାକୁର ଆଗରେ ବୁଲେଇ ଦିଅ।
କଣ ହବ? ମାନେ କଣ ହବ? ଲଗେଇଲେ କଣ ହବ?
କଣ ହବ ତମେ ଶୁଣୁନ, ଖାଲି ଗୋଟା ବିଡା ଖୋଲିକି ନେଇ ଜାଳି ଦେଇଛନ୍ତି। ଆଉ ତା ପରଦିନ ସକାଳୁ ଆଇଲା, ତାଙ୍କର କଣ ଜାଣିଛ?
କଣ?
କଣ ଜାଣିଛ?
କଣ ବା?
Pregnancy positive report.
ନାଇଁ ନାଇଁ, ଦେଖ, ନାଇଁ ଏଇଠି ନାଇଁ, ଦେଖ, ଗୋଟେ ଡହରା ଗୋଟେ ସୀମା ଥାଏ। ଗୋଟେ 8-9 ବର୍ଷ ହେଲା କିଛି ହଉନଥିଲା, ତମ ଧୂପାଟି ଗୋଟା ବଣ୍ଡଲ ଲଗେଇଥିଲା, ତା ପରଦିନ ପଜିଟିଭ ରିପୋର୍ଟ।
ଆହୁରି ଅଛି, ଆହୁରି ଅଛି।
ଆଉ କଣ?
6 ମାସରେ ତାଙ୍କର ତିନି ତିନିଟା ଛୁଆ।
ଏ ଏ ଏ ଏ ହତାଶିଆ, ଅନେଇଲୁ, ସୋର ହେଇଛୁ, ମାଡ଼ ଖାଇଯିବୁ, ମାଡ଼ ଖାଇଯିବୁ କହୁଛୁ। ନାଇଁ, ଗୋଟେ ବେପାର କରିବା ବୋଲି 6 ମାସରେ ତିନିଟା ଛୁଆ, କଣ ସେ କୁକୁର ଛୁଆ ଜନ୍ମ କରିଥିଲା? ଗୋଟେ ଆଟଲିଷ୍ଟ ଗୋଟେ ବେପାର କର, ମନା ନାହିଁ, କହୁଛ ଠିକ ଅଛି, କିନ୍ତୁ ଗୋଟେ ପିଲା ଭିତରେ ଗୋଟେ 10 ମାସର ଗ୍ୟାପ ରଖିବନି?
ସାହୁ ବାବୁ, ଗୋଟା ଇଆଡୁ ସିଆଡୁ କହିକି ବିକି ଦେଇ ପଳେଇବି, ତମେ କାହିଁ ମଝିରେ ଷଣ୍ଢ ପୁରଉଛ?
ମତେ କୁହ, ଆଉ କଣ ଖାସିୟତ ଅଛି, ଜଲ୍ଦି ଜଲ୍ଦି କୁହ।
ଆହୁରି ଗୋଟା ଭାରି ପାୱାରଫୁଲ କଥା। ଗୋଟା ପିଲା ଟୋଟାଲ ଦଶମରେ 8-9 ଥର ଖଣ୍ଡେ ଫେଲ ହେଇଥିଲା, ମାନେ ଦଶମ ହିଡ଼ ଡେଇଁ ପାରିନଥିଲା।
ମାନେ ପାଠ ପଢି ପାରୁନଥିଲା, ତା ତ ଧୂପାଠୁ ସମ୍ପର୍କ କଣ?
ଶୁଣ, ଖାଲି ତାକୁ କହିଲି ଗୋଟା ବିଡା ଧୂପକାଠି ନେଇ ଖାଲି ବହି ଆଗରେ ବୁଲେଇ ଦେ।
ଆ?
ଖାଲି ବୁଲେଇ ଦେଲା, ଆଉ କଣ?
ବୁଲେଇଲା ପରେ କଣ ହେଲା?
କଣ ହେଲା? Matric topper.
ଇରେ ହେ, ତା ମାନେ ତମେ କହୁଛ କେହି ଆଉ ପାଠଶାଠ ପଢିବେ ନାହିଁ, ତମର ଧୂପାଟି ଗୋଟେ ଗୋଟେ ବଣ୍ଡଲ ଆଣି ଖାଲି ଜାଳିଦେବେ ଠାକୁର ଘରେ ଯୋଉ ବହି ବସ୍ତାନି ପାଖରେ।
ଟୋଟାଲ ବହି ଖାଲି ବୁଲେଇ ଦେବେ, ପାଠ ଦରକାର ନାହିଁ।
ମତେ ଲାଗୁନି ହତାଶା, ତମେ ଚାଲିକି ଆଜି ଘରକୁ ଯିବ।
ଆଉ?
ମତେ ଲାଗୁନି ନା, ଯୋଉଭଳି ରୂପ ତମେ ପବନ କଲଣି।
ମୋ ବେପାରଟା ବୁଡେଇବ ନା, ଏତେ ଲୋକ ଅଛନ୍ତି, ମିଛ କହି ଭାଇ ତଳେ ଟିକେ ବିକି ଦେଇ ଆସିବା।
ତଳେ ବିକିବ? ଆଗ କମିଟି ଲୋକ ପଚାର, ତଳକୁ ଛାଡିବେ ତ?
ଭାଇ, ଟିକେ ଧୂପକାଠି ପୁଳାଇ ଆଣିଥିଲି, ବିକି ଦେଇ ପଳେଇବି। ଭାଇ ନବ? ଭାରି ପାୱାରଫୁଲ ନାହିଁ।
ଆମର ଏଇଠି।
ହାଁ?
ହଁ, ଏଇ ଆଗ ଲାଇନରେ ବିକିଦବା। ଆସ ଆଗ, ଦିଅ ଗୋଟେ ମ୍ୟୁଜିକ ଦିଅ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଚାଲ, ଦିଅ ଟିକେ ମ୍ୟୁଜିକ ଦିଅ।
ଯା ହରେକ ମାରିଲେ ରେଟରେ ଦେବେ। ଆଉ ବେପାର ବେପାର ବେପାର।
ଏଇ ଏଇ ଏଇ, ବାପା ଏପଟେ ବଇଛି।
ମାଉସୀ।
ଏଇ ଏଇ।
ଭାଉଜ।
ହତାଶିଆ, ଏଇ ଏଇଠି ଅପା ବଇଛନ୍ତି, ଏପଟେ କଣ କଥା ପଇସା ଅପା।
ନା, ଫୋନ ପେ କରିଦେବେ, ଫୋନ ପେ କରିଦେବେ।
ଆରେ ହାର୍ଡ କ୍ୟାଶ ନେଇ ଆସ, ଫୋନ ପେ।
କ୍ୟାଶ ଦେଇଦିଅନ୍ତୁ, କାଳେ ଆଣିଥାଏ। ଭାଇ ଅନୁନ, ଅପା ଆମର 500 ଟଙ୍କା ଗଣିଲେ, 50 ଟଙ୍କା ଦେଲେ।
ଅପା ପରେ ତାଳି।
ଆମେ ଧନ୍ୟବାଦର ସହିତ ଗ୍ରହଣ କଲୁ।
ଆରେ ସେତିକି ଜାବୁଡ଼ିକି ଧରିଛନ୍ତି ବୋଲି ଆଜି ଅପା ଆଜି କେତେ ଆଗରେ ଅଛନ୍ତି ଦେଖୁଛୁ।
ଆଜ୍ଞା।
ପୁରା ଆଗ ଲାଇନରେ ସେଇଠି ତାଳି ହେଇଯାଉ। ଏଇ ଏ ହତାଶିଆ, ଏଇଠି ଏଇ।
ତାଳି, ତାଳି, ତାଳି। କୋଉ ପଟେ, କୋଉ ପଟେ?
ବାପି ବାବୁଙ୍କ ସ୍ତ୍ରୀ ଦେଖ କୋଉ ପଟେ।
ହେ ଭଗବାନ!
ଦେଖ ଦେଖ ଦେଖ, ଏଇଠିକି ଆସ।
କ୍ୟାମେରା ଫୋକସ କର।
ଏଇଠିକି ଆସ, କ୍ୟାମେରା ଫୋକସ କର ଏଇଠି।
ସେ କଣ ଗଣି ପାରୁଛି ମୁଁ?
ଦିଅ, ଗୋଟେ ସ୍ପେଶାଲ ଧୂପାଟି ଦିଅ, ତାଙ୍କର ଯାହା ଅସୁବିଧା ଥିବ ଯେମିତି ଟୋଟାଲ ଧୂପ ଲଗେଇଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଭାଉଜ, କଣ ତମ ଘରେ ମାନେ କଣ ଭାଉଜ ତମ ମାନେ ଭାଇ ତମ ଅଶାନ୍ତିରେ ରଖିଛନ୍ତି ନା କଣ? ଆଉ ତମର
ନାଇଁ ନାଇଁ, ତମକୁ ଦେଖିକି ଲାଗୁଛି ଗୋଟା କେତେ ହସ ଖୁସିଆ ଦେଖୁଛ, ତମେ ପୁଣି ପଚାରୁଛ ଅସୁବିଧା ରଖିଛନ୍ତି।
ନାଇଁ।
ବାପି ଭାଇ ଗୋଟେ ବଢିଆ ବାପି ଭାଇ କମିଟି ପାଇଁ ମୁଁ ଦେଖୁଛି ସେ ଲୋକ 2 ମାସ ହେଲା ଲାଗିଛନ୍ତି ଏ କାର୍ଯ୍ୟକ୍ରମ।
ହଁ, ଏଇ କାମରେ।
ଆଉ କଣ?
ତାମାନେ 2 ମାସରେ ଏଇ କାମ ଲାଗିଛନ୍ତି, ତମକୁ ସମୟ ଦେଇପାରିନଥିବେ।
ତଥାପି ଭାଉଜ ଖୁସି ଅଛନ୍ତି, କାହିଁକିନା ଏରିଆ ପାଇଁ ଗୋଟେ ଗର୍ବ ଆଣି ଦେଇଛନ୍ତି। ଆମର ପରଶୁରାମ ଧଡ଼ା ଯେମିତି ଏମଏଲଏ ସାର୍ ଯେମିତି ଲାଗିଛନ୍ତି ଏରିଆ ପାଇଁ, ବାପି ଭାଇ ମଧ୍ୟ ଲାଗିଛନ୍ତି 2 ଜଣ ପାଇଁ। ଗୋଟେ ଜୋରଦାର ତାଳି ଆଶା କରିବି।
ହଉ।
ଅଫର ଗୋଟେ ଦିଆଯାଉ ଗୋଟେ ଧୂପାଟି।
କଣ କର, ପେଟିଏମ କରିବ ନା ଫୋନ ପେ କରିବ ନା କଣ କରିବ?
ଚେକ୍ ନେଇ ଆସ।
ଏଇ ଖାଲି ଏନେ ଝିଅଙ୍କ ମୁହଁ ଆଗରେ ବୁଲେଇ ଦବ ଟୋଟାଲ।
ଆରେ ତମର ଯୋଉ ଏଇଠି ତମର ସେ ଯୋଉ କଣ ହେଇଥିଲା ଯୋଉ ଧୂପାଟି ବୋଲି, ସେ ଗୋଟେ ଘଟଣାଟା ବୁଝେଇ ଦଉନା।
ଏଇ ଯୋଉ ମାଣ୍ଡୁ ଫ୍ଲେଭର ଧୂପକାଠି, ଗୋଟେ ଝିଅ ଗୋଟେ ପୁଅକୁ ପଟେଇ ପାରୁନଥିଲା, ଗୋଟେ ପୁଅ ଗୋଟେ ଝିଅକୁ ପଟେଇ ପାରୁନଥିଲା। ପଳେଇବା ଉପରକୁ, ନହେଲେ ବାଉଁଶ ଫାଉଁଶ ଭାଙ୍ଗିଦେବେ।
ହଁ, ଦିଅ, ସାରିଦିଅ, ସାରିଦିଅ, ସାରିଦିଅ।
ଏଇ ଧୂପକାଠି ଖାଲି ସେ ଝିଅ ମୁହଁ ଆଗରେ ଥରେ ବୁଲେଇ ଦେଇ ପଳେଇଲା, ସେ ଝିଅ ତାପରେ
ଗୋଟା ଝିଅ ଗୋଟା ପୁଅକୁ ପଟୁ ନଥିଲା, ଭାଇ ମୋର ସେ ଧୂପାଟି ସେ ଟୋକାକୁ ଦେଲା, କଣ ହେଲା ତାପରେ କୁହ।
ତାପରେ ସକାଳୁ ସେ ଝିଅ କଣ କରିଛି, ବେଡିଂ ବସ୍ତାରେ ତକିଆ ଗଦି ଧରି ଆଗରେ ଶୋଇଛି। କହିଲା, ଯଦି ମତେ ରଖୁଛ ରଖ, ନହେଲେ ଧୂପକାଠିରୁ 2 ମୁଁ ଏଇଟା ଫୋପାଡୁଛି, ଯାହା ଭାଗ୍ୟରେ ପଡିବ।
ଏଇ ଦେଖ, ଏଇ ରହ ରହ, ଏଇ ବାପିଆଙ୍କ ଭାଉଜ ତ ଯାହା ନାଇଁ ନାଇଁ, ବାପି ଭାଇଙ୍କୁ ତ ସିଏ ଆଗ ଦୁପାଟି ଲଗେଇ କଣ ଟିକେ ଆଉ ଟିକେ ଯାହା ତ ଭଗବାନ ତାଙ୍କୁ ଦେଇଛନ୍ତି, ଆଉ ପୁରା ଦିଅନ୍ତୁ।
ପାଇବ ନା। ବାପେ ବାପେ, ଆଉ ଚାହୁଁଛ କଣ? କଣ ହବ? କାଇଁ କଣ ଆଉ ଡଜନ ଖଣ୍ଡ ହବ?
ଖୁସିରେ 500 ଟଙ୍କା ବାପି ଭାଇ ଦେଇଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର ତାଳି ତାଙ୍କ ପାଇଁ ହେଇଯାଉ।
ବାପି ଭାଇ ଖୁସି ତ?
ରଖିଥା।
ଆଉ ଡଜନ ହବ।
ଏଇପଟୁ ଆସ, ଏଇପଟକୁ ଆସ, ଏଇପଟୁ ଆସ। ଆଉ ଗୋଟାଏ ଦେଇଦିଅ, ଯିବା ଉପରକୁ। ଆଉ ଗୋଟାଏ ଦେଇଦିଅ, ଉପରକୁ ଯିବା। ମାଣ୍ଡୁ ଫ୍ଲେଭର ଦେଇଦିଅ। ଆମ ସହିତ ଆଜି ଆଉ ଜଣେ ବଢିଆ କଳାକାର ଅଛନ୍ତି, ଲେଡି କଳାକାର, ଯିଏକି ଜି ସାର୍ଥକର ସିନେଷ୍ଟାର କି ଖୋଜର ୱିନର ଆମ ସହିତ ଆଜି ଅଛନ୍ତି। ୟୁଟ୍ୟୁବରେ ମଧ୍ୟ ବହୁତ ବଢିଆ କମେଡି ସେ କରନ୍ତି। ତାଙ୍କ ପାଇଁ ଜୋରଦାର ତାଳି ଆଶା କରିବି ତନୁଶ୍ରୀ ସାହୁଙ୍କ ପାଇଁ।
ସିଏ ଆସିବେ ମାନେ ଟୋକା ମାନେ ହିଟ୍ ହେଇଯିବେ।